ପଦ୍ମପୁର ଲୋକ ମହୋତ୍ସବରେ ସାଂସ୍କୃତିକ ପରିବେଷଣ। ଗତ 2 ବର୍ଷ ଧରି ସମସ୍ତ କାର୍ଯ୍ୟକ୍ରମ ମଞ୍ଚ ଆଦିରୁ କଳାକାରମାନେ ତଥା ଉପଭୋଗକାରୀ ଦର୍ଶକ ଦୂରେଇ ରହିଥିବା ବେଳେ 2 ବର୍ଷ ପରେ ହେଉଥିବା ଲୋକ ମହୋତ୍ସବରେ ଜମିବାରେ ଲାଗିଛି ଲୋକଙ୍କର ଭିଡ଼। ପଦ୍ମପୁରଠାରେ ଦ୍ୱିତୀୟ ଥର ପାଇଁ ଲୋକ ମହୋତ୍ସବ ଆରମ୍ଭ ହୋଇଯାଇଛି। ବିଭିନ୍ନ ଗୀତ ବାଦ୍ୟର ତାଳେ ତାଳେ ଉଠୁଛି ସାଂସ୍କୃତିକ ପରିବେଷଣ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କର ନୃତ୍ୟ ପରିବେଷଣକୁ ଦର୍ଶକମାନେ ଖୁବ୍ ଆକୃଷ୍ଟ କରୁଛନ୍ତି। ଗତ 2 ବର୍ଷ ହେଲା କୋଭିଡ ପାଇଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚ ଆଦି ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ହେଉଥିବା ଲୋକ ମହୋତ୍ସବ ପାଇଁ ଲୋକଙ୍କର ଖୁବ୍ ଭିଡ଼ ଜମିବାରେ ଲାଗିଛି। ସାଂସ୍କୃତିକ ନୃତ୍ୟର ତାଳେ ତାଳେ ପ୍ରାୟ 2 ଦିନ ହେଲା ମଞ୍ଚ ଦୁଲୁକି ଉଠିଥିବା ବେଳେ ନୃତ୍ୟ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ।
ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ହଉଛେ ଡଲି ଡନସନା। ହଁ, 2 ବରଷ ହେଲା ବହୁତ ବୋଲେ କୋଭିଡ ଲାଗି ସବୁ ବନ୍ଦ ଥିଲା, ସବ୍ ଘରେ ବନ୍ଦ ଥିଲେ ବୋଲେ ସବକେ ଟିକେ ସବକର ମନ ଟିକେ ଦୁଃଖ ହେଇ ବସଲାନ। ସଡନ୍ ଯେତ୍କି ବେଲେ ସବୁ ଖୋଲିଲା ବେଲେ ହେତାର ପରେ ପରେ ଆମର ପଦମପୁରରେ ବହୁତ ଭଲ୍ ଇଭେଣ୍ଟଟେ ହଉଛେ, ଲୋକ ମହୋତ୍ସବଟେ ହଉଛେ ଆଉ ମେଲା ବି ଲାଗିଛେ। ବେଲେ ସବୁ ଲୋକ ବହୁତ ଭିଡ଼ ହଉଛନ୍, ଦେଖବାର୍ କେ ମିଲୁଥିବା। ସବ୍ ବହୁତ ଏନ୍ଜୟ କରୁଛନ୍। ବାହାରୁ ବହୁତ ଟିମ୍ ବି ଆସିଛନ୍। ସମ୍ବଲପୁରୀ, ଓଡ଼ିଶୀ ସବୁ ଟାଇପ୍ର ଡାନ୍ସ ପ୍ରୋଗ୍ରାମ ମାନେ ହଉଛେ। ଆଉ ଆମର ବାହାରୁ ବାହାରୁ ରେସ୍ପେକ୍ଟେଡ୍ ସାର୍ ମାନେ ବି ଆସିଥିଲେ। ବହୁତ ଭଲ ଭଲ କଥା ମାନେ କହବାର୍ କେ ଶୁନବାର୍ କେ ମିଲଲା। ବହୁତ ଛୁଆମାନଙ୍କନୁ ବହୁତ ଜିନିଷ ଶିଖବାର୍ କେ ମିଲୁଛେ, ବଡ଼ମାନଙ୍କନୁ ବି ବହୁତ ଜିନିଷ ଶିଖବାର୍ କେ ମିଲୁଛେ। ବହୁତ ଭଲ ଲାଗୁଛେ।
मेरा नाम है त्विशा किलोल व्यास। बहुत ही अच्छा लगा है हमें, बहुत ही आनंद आया है यहाँ पे परफॉर्मेंस करके। ऑडियंस भी बहुत अच्छे से हमें चीयर अप कर रही है और बड़ा अच्छा लगा है यहाँ पे आके परफॉर्मेंस करके। आज हमने हमें माता जी की आराधना किया है, तो आज हमने गरबा परफॉर्मेंस रजू किया था।
ପଦ୍ମପୁର ଲୋକ ମହୋତ୍ସବର ପ୍ରଥମ ଦିନ ସାଂସ୍କୃତିକ ସନ୍ଧ୍ୟାରେ ଲୋକକବି ପଦ୍ମଶ୍ରୀ ହଳଧର ନାଗ, ଲୋସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଯୋଗଦେଇ ମା ସମଲେଶ୍ୱରୀଙ୍କୁ ଦୀପ ଜାଳି ପୂଜା ସହ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ଡି ଉରୁଲି କ୍ରିଷ୍ଣା ଯୋଗଦେଇ ସମ୍ବଲପୁରୀ କୋଶଲି କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପଦ୍ମପୁର ଲୋକ ମହୋତ୍ସବର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଶିରୀଷ କୁମାର ବହିଦାର। ଲୋକ ସମର୍ଥନ ଭଲ ଭାବେ ରହୁଛେ ଆଉ ଆୟୋଜନ ହଉଛେ ଯୁବକମାନଙ୍କର ଲାଗି ବେଶୀକିରି। ସେମାନେ ତାଙ୍କର ପ୍ରୟାସରେ ଲୋକ ମହୋତ୍ସବ ଉତ୍ସବ ଆଉ ସମସ୍ତଙ୍କର ସମର୍ଥନ ଅଛେ, ସମସ୍ତଙ୍କର ସାହାଯ୍ୟ ଅଛେ ଏଥିରେ।
କେତେ ଦିନ ଚାଲିକରି ହେବ, କେନ୍ତା?
ଏଥିରେ 24ରୁ ଆମର ବାଣିଜ୍ୟ ମେଳା ଆରମ୍ଭ ହେଇଛେ ଆଉ ଏଇଟା 29, 30, 1 ତାରିଖ ଦିନ 3 ଦିନ ଧରିକି ଲୋକ ମହୋତ୍ସବ ହେବା। ଏଇଟା ରାଜ୍ୟସ୍ତର ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ସାଂସ୍କୃତିକ ସଂସ୍ଥାମାନେ ଆସିଛନ୍, ତାଙ୍କର କଳା ପ୍ରଦର୍ଶନ କରିବେ, ସଂସ୍କୃତି ପ୍ରଦର୍ଶନ କରିବେ।
ହଁ, ଆଜି ଲୋକ ମହୋତ୍ସବ ଦେଖୁନ୍, ଗଡ଼ଜାତ ଯେନ୍ ଥିଲା, ପାଟନା, ବୁଢ଼ାସମର, ବାଇଶି, ଖାଲସା, ଫୁଲଖେତ, ଏଇ ଗଡ଼ଜାତ ଯେତିକି ଥିଲା, ସେ ଗଡ଼ଜାତ ଭିତରୁ କଳା ସଂସ୍କୃତିର ପରମ୍ପରାର ଶ୍ରେଷ୍ଠ ହେଉଛି ବୁଢ଼ାସମର। ଏଇ ମାଟିରେ କଳା ସଂସ୍କୃତି ପରମ୍ପରା ଥିଲା, କିନ୍ତୁ ଆଜି ଧୀରେ ଧୀରେ କରି ଧୀରେ ଧୀରେ କରି ସେ କଳାଟା ସଂସ୍କୃତିଟା ବିକୃତି ହେଇଯାଉଛେ। ଆଉ ବୁଢ଼ାସମର ଯେହେତୁ ଲୋକ ମହୋତ୍ସବ କରୁଛନ୍, ଆମର ପ୍ରାଚୀନ କାଳ ଯେନ୍ କଳା ସଂସ୍କୃତି ପରମ୍ପରା ଥିଲା, ସେ କଳା ସଂସ୍କୃତି ପରମ୍ପରା ଧୀରେ ଧୀରେ କରି ହଜି ଯାଉଛେ। ତେଣୁ ଇ ମୁଇଁ କହିବାର୍ ଲାଗି ଯାଉଛେଁ, ବୁଢ଼ାସମ୍ବର ଯେହେତୁ କଳା ସଂସ୍କୃତିର ଶ୍ରେଷ୍ଠ ଏ, ବୁଢ଼ାସମ୍ବର ଅଞ୍ଚଳଟା ଏ ଗଡ଼ଜାତ ଭିତରେ ଯେହେତୁ ଆମର ନିଜର କଳା ଯେନ୍ଟା ଥିଲା, ଆମର ସଂସ୍କୃତି ଥିଲା, ତ ସେଟାକେ ବଞ୍ଚେଇ କରି ରଖବାର୍ ଲାଗି ଆମର କର୍ମା ଯେନ୍ଟା ଥିଲା, ଆମର ଢାପ ଚାଙ୍ଗୁ ଦଣ୍ଡ ସୁହୁଦ୍ରା ହରଣ, ଆମର ଡାଲଖାଇ ରସରକେଲି ମାଇଲା ଜଳ ଯାହା ଯାହା ଥିଲା, ସେ ଅରିଜିନାଲ ଜିନିଷଟା ରହୁ। ସେଟା ବିକୃତି ହେଇଗଲେ ନୁକସାନି ହେଇଯାଉଛି, ବୁଝିଲେ କି? ବିକୃତି ହେଇଗଲେ ନୁକସାନି ହେଇଯାଉଛି। ଆଜକାଲ ମଡେଲିଂ କରୁଛନ୍ ସେ ସିନେମା ଯୁଗରେ, ଦ୍ୱାରା ବିକୃତି ହେଇଯାଉଛେ। ଆମକୁ ସେସବୁ ପ୍ରମାଣ ଦେବାର୍ ଲାଗି ପଡ଼୍ସି। ବିଭିନ୍ନ ରାଜ୍ୟମାନଙ୍କୁ, ବିଭିନ୍ନ ୟୁନିଭର୍ସିଟିମାନଙ୍କୁ PhD କରୁଛନ୍, ମୋର୍ ଉପରେ ବି PhD କରୁଛନ୍ ଲୋକେ। ତ ସେଥିର୍ଲାଗି ଇନେ କହିବାର୍ ଲାଗି ଆଇଛେଁ ମୁଇଁ। ଆଉ ମୋତେ ଡାକିଲେ ଯେହେତୁ ବୁଢ଼ା ସମ୍ବର ଲୋକ ମହୋତ୍ସବ, ମୁଇଁ ସେଥିର୍ଲାଗି କହିବାର୍ ଲାଗି ବାଧ୍ୟ ହେଲି ଯେ କଳା ସଂସ୍କୃତି ପରମ୍ପରାଟା ଆମର ଯେନ୍ତା ଥିଲା ଆଗରୁ, ସେଟା ହିଁ ରହୁ।
ଉଦ୍ୟୋକ୍ତାମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଶ୍ରୋତା ଓ ଦର୍ଶକ ତାଙ୍କର ତ ଧୈର୍ଯ୍ୟର ଏବଂ କଳା ପ୍ରତି ଆଦରର ସୀମା ନାହିଁ, ଅସୀମ ସେଇଟା। ଆଉ ମୋତେ ଲାଗୁଛି ଏଭଳିଆ କାର୍ଯ୍ୟକ୍ରମ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ କଳା, ସମ୍ବଲପୁରୀ ନୃତ୍ୟକୁ ରୁଦ୍ଧିମନ୍ତ କରିଥାଏ।
ଇଛେନ୍ ମୁଇଁ ଆପଣମାନଙ୍କୁ ଆମନ୍ତ୍ରଣ କରୁଛେ ଦ୍ୱିତୀୟ ପଦ୍ମପୁର ଲୋକ ମହୋତ୍ସବର ଦ୍ୱିତୀୟ ଦିନର ସାଂସ୍କୃତିକ ସନ୍ଧ୍ୟାକେ।
ଏବଂ ଯେଉଁଟା ଦାବି ନେଇକରି ଆମେ ଲାଗିଛୁ ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ ଭାଷାକୁ ସ୍ଥାନିତ କରିବା ପାଇଁ, ଏଇଭଳିଆ କାର୍ଯ୍ୟକ୍ରମ ଆମମାନଙ୍କୁ ପ୍ରେରିତ କରିବ ଆହୁରି ନିଷ୍ଠାର ସହିତ ସମ୍ବଲପୁରୀ ଭାଷାକୁ ଆଗକୁ ବଢ଼େଇକରି ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ସ୍ଥାନିତ କରିବା।
ଆଉ ଏଇ କାର୍ଯ୍ୟକ୍ରମକେ ପରିଚାଳନା କରବାର ଲାଗି ମୁଇଁ ମଞ୍ଚକେ ଆମନ୍ତ୍ରଣ କରୁଛେ ଦୁଇ ଜଣ ଆଙ୍କର। କାଲି ଜଣେ କରିଥିଲେ, ଆପଣମାନେ ତାଙ୍କୁ ଜାଣିଛନ୍।
ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଶ୍ରେଣୀ ତଥା କ୍ରୀଡ଼ା, କୃଷି, ସାହିତ୍ୟିକ କଳାକାରମାନଙ୍କୁ ସମ୍ମାନିତ କରାଯିବା ସହ ଏହି ମହୋତ୍ସବ ଆଗାମୀ ଦିନରେ ଅଞ୍ଚଳର ପରିଚୟକୁ ଭିନ୍ନ ଏକ ସ୍ଥାନକୁ ପହଞ୍ଚାଇବ ବୋଲି ଅତିଥିମାନେ ମନ୍ତବ୍ୟ ରଖିଥିଲେ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଆଜି ଶେଷ ସନ୍ଧ୍ୟା ବେଳେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଗହଳି ଆହୁରି ବଢ଼ିବାରେ ଲାଗିଛି। ଅଞ୍ଚଳର ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହି ପ୍ରୟାସ ଖୁବ୍ ଉଚ୍ଚକୋଟୀର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାରେ ପରିଣତ ହେଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ Facebook, YouTube, Instagram and Twitter ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।